ତା ବାହାର ତା, ମୁଁ ଡାକ୍ତର ସାଙ୍ଗେ କନସଲ୍ଟ କରିକି କଥା ହେଇକି ଆସୁଛି। ତୁ ତା ବିଚାର କରୁଛି ବା। ନମସ୍କାର ଆଣ୍ଟି।
ହଁ, ନମସ୍କାର ନମସ୍କାର।
ମୁଁ ମୋର ନାଁ KBSRL Sharma. ଆମର ପିଲାର ନାଁ ହଉଛି PBSRL Sharma. ଆମର ପିଲାକୁ କଣ ଗୋଟେ ବେମାରୀ ହେଇଯାଇଛି, ତୁ ଦେଖେ। ପୁରା ରୋଗ କି କଣ ହେଇଗଲା କି ବେଶୀ ଡେଞ୍ଜର ରୋଗ କା।
ଯାଅ, ପିଲା ଧରିକି ଆସ।
ପିଲାକୁ ନା ଆଣିଛେ।
ଆଣ ଆଣ।
ଦଣ୍ଡ ବାବୁ, ଆ ଡାକ୍ତର ଅଛି। ଆ ଆମା, ତୁ ଟିକେ ଥା। ହଁ, କଣ ରେ, ଜୁତା ଛାଡ଼ି ଦଉଛୁ, ଜୁତା ଭିତରକୁ ଆଣୁନୁ, ଅଧଘଣ୍ଟା ଲାଗିବ। ସେ ଡାକ୍ତର ମୋ କୁଆଡ଼େ ପଳେଇଲେ ଆଉ ଦେଖିବୁନି। ଆ ଦେଖିଆ।
ఇది నా స్టైల్.
ଆ ଷ୍ଟାଇଲ ହଉସା ବା।
ମ୍ୟାଡାମ।
ହଁ।
ଡାକ୍ତର ତମକା କି?
ହଇ।
ସବୁ ଭିଟାମିନ୍ ଟାବଲେଟ ତମକା ଖାଇଦେଲା ଭଳିଆ ଅଛି।
ତୁନି ବା।
ହଁ అమ్మా.
ହଁ।
అబ్బా, କଣ ଏମିତି ବଙ୍କଡ଼ା ହେଇ ପଡୁଛି ମାଙ୍କଡ଼ ଭଳିଆ? ସମାନ ବସା, ସମାନ ବା। ଏମିତିକା ବସୁଛନ୍ତି ମ୍ୟାଡ଼ାମ ଆମର ପିଲା।
ଷ୍ଟାଇଲ।
ଷ୍ଟାଇଲ ତୋର ମୁହଁ ନର ମୋସକନ କରୁଛ। ଆମ୍ମା।
କୁହନ୍ତୁ।
ଆକୁ କଣ ହେଇଛି ଟିକେ ଦେଖେ। କଣ ଗୋଟେ ବଡ ବେମାରୀ ଭଳିଆ ମତେ ଲାଗୁଛି। ଏଇ ଯୋଉ ଅମିତାଭ ବଚ୍ଚନ ରୋଗ, ଅମିତାଭ ବଚ୍ଚନ ରୋଗ ହେଇଗଲା।
ଆଚ୍ଛା, ଅମିତାଭ ବଚ୍ଚନର କି ରୋଗ?
ତୁଇ ବି ଜାଣିନୁ କେ?
ନାଇଁ।
କି ବୋଲେ ଅମିତାଭ ବଚ୍ଚନ ହେଇନି।
ଆଉ?
ସେ ଘର ଘର ବୁଲି କହୁନି କି ଦୁଇ ବୁନ୍ଦ ପିଇ ଦିଅ, ଦୁଇ ଠୋପା ପିଇ ଦିଅ ବୋଲି।
ପୋଲିଓ ଟୀକା କି?
ପୋଲିଓ ଟୀକା।
ଆଚ୍ଛା।
ସେ ପାଲିଓ ରୋଗ ହେଇଗଲେ କଣ କି ବଙ୍କା ହେଇଯାଉଛି।
କି ତମେ ପୋଲିଓ ଟୀକା ଦେଇନ କି ଆଉ ପିଲାବେଳେ?
ପାଲିଓ ଟୀକା ବୋଲେ ମ୍ୟାଡ଼ାମ, ମୁଇଁ ଦୁଇ ବୁନ୍ଦା ନେଇକିରି ପିଇଲି। ଡାକ୍ତର ଆମ ମାନେ ଅମିତାଭ ବଚ୍ଚନ କହିছে, ସେ ଆମ ସାହିର ଡାକ୍ତର ଅମ୍ମା, ତା ପାଖକୁ ନେଇକି ଦୁଇ ବୁନ୍ଦା ପିଇଲେ। ଦେଖିରି।
ସାଇଲେଣ୍ଟରେ ବସନ୍ତୁ, ବସ ଟିକେ, ସାଇଲେଣ୍ଟରେ ବସ।
ଆମର ମାଇକିନା ସିଏ ଜାଣିନି, ସେ ଦୁଇ ଟୋପା ନେଇକି ପିଇଦେଲା। ମୋର ବଡ ଭାଇନା ଆର ବଡ ବାପା, ସେ ଦୁଇ ଟୋପା ନେଇକି ପିଇଲା। ଇଏ ନିଜେ ଯାଇକି ଛଅ ଟୋପା ପିଇଦେଲା। ହେଭି ଡୋଜ୍ ହେଇଗଲା କି କଣ କି?
ଆରେ, ସେମିତି କିଛି ହୁଏନି, ସେଟା ଚଳିବ।
ହବନି ନା?
ହେଭି ଡୋଜ ନାହିଁ ଯେ।
ହେଲେ ଏ କଣ ଟିକେ ଦେଖେ ମ୍ୟାଡାମ।
ନାଇଁ ନାଇଁ, ମତେ ଟିକେ ଆପଣ ଆର ଲକ୍ଷଣ ଯାକ ଟିକେ କୁହନ୍ତୁ, ମାନେ କଣ ହଉଛି?
ଲକ୍ଷଣ ବୋଇଲେ ଗୋଟେ 5 ଦିନ ତଲେ ସିନେମା ଯାଇଥିଲା। ସିନେମା ହଁ, ଗଲା।
ଯାଇଥିଲା?
ବେମାର ପିଲା କିଛି ନଥିଲା ମ୍ୟାଡାମ। ରହନ, ମୁଇଁ ଗୋଟେ ଦିନ କଣ, ଆମ ଘରେ ଟିକେ ପୂଜା ପାଠ ବେଶୀ, ମହାପ୍ରଭୁ ପୂଜା ବୋଲେ ଆମର ବଟ ପ୍ରେମ। ମୁଇଁ ଚନ୍ଦନ କାଠ ଆଣିଲେ, ଗୁରିଲି ଚନ୍ଦନ ଗ୍ୟାର ଗ୍ୟାର। ମୁଇଁ ଯେତେ ଗ୍ୟାର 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 ଗୁରୁଛି, ଏ ଆମର ପିଲା ସେ ଚନ୍ଦନର ବାସନା ଶୁଙ୍ଘିକିରି ଏମିତି ବଙ୍କା ହେଇଗଲା ଫାଷ୍ଟ। ତାପରେ ଏମିତି ଦେଲା, ଏମିତି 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 ଦେଲା। ଦାଢ଼ି କେଲେ ଏମିତି କୁଣ୍ଡେଇବ ମ୍ୟାଡାମ? ଇଏ କେମିତି କୁଣ୍ଡଉଛି ନା, ଉଲ୍ଟା ପଟେ ଏମିତି କୁଣ୍ଡଉଛି। ଏଇଟା ଏଇଟା ବେମାରୀ ନାଇଁ କେ?
ଉଲ୍ଟା ବାଟେ?
ଏମିତି ହଉଛି ମ୍ୟାଡାମ। ବା ସେମାନେ ବା।
କୁଣ୍ଡେଇ ଦେବି କି ମ୍ୟାଡାମ? ତମକୁ କୁଣ୍ଡେଇ
ନାଇଁ ନାଇଁ, ଦରକାର ନାହିଁ ବାବୁ।
ମ୍ୟାଡାମ।
ଭାଇ, ଏଇଟା କୁହ କୁହ।
ଭାଇଆ ନାଇଁ ମ୍ୟାଡାମ, ଇଏ ବେମାରୀ। ତାର ଯୋଉ ପ୍ୟାଣ୍ଟ, ସାର୍ଟ, କୋଟ ଥିଲା, ସବୁ ନାଳରେ ପିନ୍ଧିଦେଲା ମ୍ୟାଡାମ। ଇଏ ଚିର ସାର୍ଟ ଦେଖୁନା, ଏମିତି ଏମିତି ଅଛି ଖୁସି ମ୍ୟାଡାମ।
ଷ୍ଟାଇଲ ଭଲ ଅଛି ନା ମ୍ୟାଡାମ?
କଣ ଷ୍ଟାଇଲ ଶୁଣବା, କଣ ଗୋଟେ ବେମାରୀ ଯେ ଏମିତି ହଉଛି ମ୍ୟାଡାମ।
ମ୍ୟାଡାମ, ସତ କୁହ, ଭଲ ଲାଗୁଛି ନା?
ହଁ, ଭଲ ଅଛି, ଭଲ ଅଛି, ବସ ଟିକେ ସାଇଲେଣ୍ଟରେ।
ଭଲ ଅଛି ବା। ହେଲେ ଏଇଟା କଣ ତୁଇ କା ଦେଖ ମ୍ୟାଡାମ।
ମ୍ୟାଡାମ, ଭଲ ଲାଗିଲା।
ମତେ ନେଇକି ଡାଉଟ ହଉଛି, ଆକୁ ବଡ ବେମାରୀ ହେଇଯାଇଛି ବୋଧେ।
କଣ? କଣ?
ମାନେ ଏମିତି ହଉଛି କି ଟାଙ୍ଗିଆ ଧରିକି କୁଆଡେ ପଳଉଛି ରାତି ପାହାନ୍ତିଆ ପାହାନ୍ତିଆରୁ।
ସକାଳୁ ଉଠିକିରି ଗୋଟେ ଗୋଟେ ଟାଙ୍ଗିଆ ଏମିତି ହଉଛି, ରୋଡରେ ଘୁଷାଡି ଘୁଷାଡି ଯାଉଛି ବଙ୍କା ହେଇକି।
ସାଇଲେଣ୍ଟରେ ବସ ଟିକେ, ତମେ ବସ ଟିକେ ସାଇଲେଣ୍ଟ।
ବୁଝିଲୁ ମ୍ୟାଡାମ, ବଙ୍କା ହେଇକିରି ଟାଙ୍ଗିଆକୁ ରୋଡ ଉପରେ ଘୁଷାଡି ଘୁଷାଡି ନଉଛି।
ଜଙ୍ଗଲ ଯାଉଛି କାଠ ଆଣିକି ରାନ୍ଧିବା ବୋଲି।
ତୋତେ ବୋଉ ବୋଲି କହିଲା ନା ତୋତେ?
ଗ୍ୟାସ୍ ବେଶୀ ରେଟ୍ ହେଇଗଲାଣି ବାପା।
ହଁ, ଏକ ବଡ ଗଭର୍ଣ୍ଣମେଣ୍ଟକୁ ପୁଷ ଦଉଛେ, ଗ୍ୟାସ ରେଟ୍ ହେଇଗଲା, ଇଏ ବଡ କଥା କେ ବେଶୀ।
ଚନ୍ଦନ କାଠରେ ରାନ୍ଧିଲେ ବଢିଆ ବାସ୍ନା ଆଇବ।
ଚନ୍ଦନ କାଠରେ?
ଦେଖିଲେ କି ମ୍ୟାଡାମ, ଚନ୍ଦନ କାଠ ପୁଣି ଭାତ ରାନ୍ଧିବ ପୁଣି, ରାସ୍କେଲ।
ମା ମତେ।
ଇଡିଏଟ ହେଲେ ଗୋରୁ ଗେଲୁ ଟାଙ୍ଗିଆର ପ୍ୟାଣ୍ଟ ଅଛି ମ୍ୟାଡାମ, ଟାଙ୍ଗିଆ ନାହିଁ, ଚିରି ଯାଉଛି।
ଚପଲ ଗୋଟେ କିଣିବାର ଅଛି।
ଓକେ, ହଁ, ଆଉ ଗୋଟେ କଥା ମ୍ୟାଡାମ। ଦେଖିଲ ଜୁତା ତାର?
କାଇଁ ଇଏ ଆର ଗୋଟେ ସାଇଡ ର ଜୁତା ଥାଉଛି, ଗୋଟେ ସାଇଡ ର ଘଷି ଯାଉଛି କି?
ହଁ, ସେ ଡେବ୍ରି
ରଖ ବାବୁ, ତମେ ତଳେ ରଖ ବାବୁ, ବସ ଟିକେ।
ମ୍ୟାଡାମ, ସେ ଘୁଷାଡି ଘୁଷାଡି ଚାଲୁନି କି?
ଶାନ୍ତିରେ ବସ।
ଡେବ୍ରି ଗୁଡର ଜୁତା ଜେରି ଯାଉଛି, ଖାଇବା ଗୁଡର ଜୁତା ମାତ୍ର ସମାନ ଥାଉଛି। କଣ ବେମାର ହେଇଛି?
ଓ ମୁଁ ଜାଣିପାରୁଛି ଆକ୍ଚୁଆଲି ଆକୁ କଣ ହେଇଛି।
ଜାଣିଛୁ?
ହଁ।
ଏତେ ପାଠ ପଢୁଛୁ, ତୁ ଜାଣିବୁନି କି?
ମୁଁ ଏବେ କହିବିନି, ମୁଁ କେତେଟା ଟେଷ୍ଟ କରିବି।
ଟେଷ୍ଟ କର ମ୍ୟାଡ଼ାମ।
ଆକୁ ଫିଜିକାଲ ରିପୋର୍ଟ ଦେବାର ଅଛି ନା, ତ ମୁଁ କେତେ ଟେଷ୍ଟ କରିବି।
ହଁ। ହଁ।
ଆକୁ ଧରିକି ସେ ପାଖକୁ ଟିକେ ଚାଲ।
ହଁ।
ହେଲା ମା?
ବାବୁ, ଉପରକୁ ଯାଅ ଆପଣ। ଚାଲ। ଏ ଶୁଣେ, ଏ ସିଧା ଡାକ୍ତର ଆମ୍ମା ତୋତେ ପରୀକ୍ଷା କରିବ।
ହୁଁ। ହଁ। ହଁ।
Testing, testing.
ପରୀକ୍ଷା ଫାଷ୍ଟ ଇୟର।
ପରୀକ୍ଷା ବୋଲେ ଏକ୍ଜାମ ପରୀକ୍ଷା ନାହିଁ, ତୋର ବେମାରୀ ପରୀକ୍ଷା ଅଛି।
ହଁ।
ଠିକ।
ଓହୋ।
ହଁ ମ୍ୟାଡ଼ାମ, ରାମ।
ଆଚ୍ଛା, ଟେଷ୍ଟ କରିବ ପରା।
ହଁ, ସମାଟିଆ।
ଟେଷ୍ଟ ନମ୍ବର 1।
ହୁଁ।
ପେନ୍ଟା ଟେକିକି ଦିଅ।
झुकेगा नहीं, झुकेगा नहीं।
ତମେ କାଢ, ମୁଁ କାଢିବିନି। ଏନେ ପକାଅ।
ଟେଷ୍ଟ ନମ୍ବର 2।
ହୁଁ।
ଗୋଟେ କାମ କର, ସେତିକି ଯାଇ ଚାଲିକି ଯାଅ, ସେଠୁ ସେମ୍ ସିଧା ଚାଲିକି ଆସ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ସରିଲା କି ମ୍ୟାଡ଼ାମ ଟେଷ୍ଟ?
ସରିଲା। ଲାଷ୍ଟ ଟେଷ୍ଟ, ଟେଷ୍ଟ ନମ୍ବର 3 ଅଛି। ଟିକେ ପାଖକୁ ଆସନ୍ତୁ।
କି ହେଲା ମ୍ୟାଡ଼ାମ?
ମ୍ୟାଡ଼ାମ, ଟେଷ୍ଟ ହେଇଗଲା।
ଟେଷ୍ଟ ହେଇଗଲା।
ହଁ।
ଆକ୍ଚୁଆଲି ଏଇଟା ଯୋଉ ଏବେ ଚାଲିଛି ରୋଗଟା, ଏଇଟା ଏବେ ନୂଆରେ ବାହାରିଛି।
ହଁ। ହଁ।
ଏଇଟା ମାନେ ସବୁ ପ୍ଲାଟଫର୍ମରେ, ଏଇଟା ସୋସିଆଲ ମିଡିଆ ଦ୍ୱାରା ବ୍ୟାପିଛି, ହେଲା।
ଷ୍ଟାଇଲ ନୂଆରେ ବାହାରିଛି ବୋଲି କୁହ।
ଟିକେ ଟିକେ ଶାନ୍ତିରେ ବସ।
ହଁ।
ଇନଷ୍ଟାଗ୍ରାମ ରିଲ୍ସ ରୁ ଆରମ୍ଭ କରିକି YouTube shorts, Facebook shorts, ହେଲା, ସବୁ ଟ୍ୱିଟର ଫିଟର ସବୁ ଟ୍ରେଣ୍ଡରେ ଚାଲିଛି ଏ ରୋଗ।
ହଁ।
ନା ଜାଣିଛ?
କଣ ମ୍ୟାଡ଼ାମ?
ପୁଷ୍ପା, ପୁଷ୍ପା।
ପୁଷ୍ପା?
ହଁ।
ଏଇଟା ଗୋଟେ ବେମାରୀ କି ମ୍ୟାଡ଼ାମ?
ଆଜ୍ଞା, ଆଉ ଆପଣ ଗୋଟେ ସବୁଠୁ ବଡ ଭୁଲ କରିଦେଇଛନ୍ତି।
ହଁ। କଣ?
ଏଇ ରଖ ରଖ ରଖ।
ହଁ।
ଫାଷ୍ଟ କାମ ହେଲା, ଆପଣ ଘରେ ଯେତିକି ଚନ୍ଦନ କାଠ ଯେତିକି ଅଛି ସବୁ ନେଇକି ଲୁଚେଇ ଦିଅ।
ହଁ। ହଁ। ହଁ।
ସେଟା ଲାଗି ଏମିତି ହେଇଗଲାଣି। ବେମାରୀ ବାପୁଛି ଚନ୍ଦନ କାଠ।
ଆଉ କାଠ ରଖିବିନି ଆଜ୍ଞା।
ହେଲା।
ଚନ୍ଦନ କାଠ ସବୁ। ହେଲେ ଇଏ ବେମାରୀ କେମିତି ଭଲ ହବ?
ହଁ, ଏଇଟା ମୁଁ ଗୋଟେ ଅପରେସନ କରିବାର ଅଛି।
ଅପରେସନ?
ହୁଁ।
ଅପରେସନ? ପେଟ କାଟିଦେବୁ ନା କଣ?
ନାଇଁ ନାଇଁ, ବେଶୀ ନାଇଁ, ଗୋଟେ 10 ମିନିଟ ଲାଗିବ ଅପରେସନ।
ହଁ। ଅପରେସନ?
ଏତେ କାହିଁ ଡରୁଛ? ହଉ ହଉ, ଗୋଟେ ମିନିଟରେ କରିଦଉଛି, ହେଲା।
ହଉ, ପରେ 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 ମ୍ୟାଡ଼ାମ।
ହେଲା, ଇଟିକା ଇଟିକା ଏଇଟା ସବୁ ଆଖି ବନ୍ଦ କର, ଆଖି ବନ୍ଦ କର।
ହଁ, ସାମାନ ଲାଗେ। ହଁ, ଠିଆ।
ଏଇଟା ଏଇଟା ଟିକେ ହେଲା।
ହଁ। ଏଇଟା ଅପରେସନ କି?
ହେଇଗଲା।
ଅପରେସନ ହେଇଗଲା?
ହଁ, ହେଇଗଲା, ହେଇଗଲା,
କଣ ହେଲା?
କଣ ହେଲା?
ମୁଁ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଜି ମେଡିକାଲ କଣ ପଳେଇ ଆସିছে? ମୋ ଛୁଟି କଣ ହେଲା?
ମେଡିକାଲ କିଛି ନାହିଁ ରେ ବାବୁ।
ଠିକ ହେଇଗଲା।
ଏ ବାପାର ପେଟ ମତ ଭଲ ହେଇଛି। ଅମ୍ମା, କିଛି କହନା।
ଓହୋ, ବାପାର ଦେହ ଭଲ ହେଇଯିବ ନା ମ୍ୟାଡ଼ାମ?
ହଁ, ଭଲ ହେଇଯିବ ଯେ ଆକୁ କେତେ ଦିନ ଟିକେ ସୋସିଆଲ ମିଡିଆରୁ ଟିକେ ଦୂରକୁ ରଖିବ, ହେଲା।
ହଁ, ଭଲ ହେଇଗଲା। ହଁ, ସେଟା ରଖିବା। ହଁ।
ହଁ, ଆଉ ସେକେଣ୍ଡ ୱେଭ୍ ଆସୁଛି, ହେଲା, ପୁଷ୍ପା ଦ ରୁଲ ବୋଲିକି।
ହଁ। ହଁ।
ସେଇଟା ଆଇଲା ବେଳକୁ ଟିକେ ଦେଖିକି, ହେଲା, ସେକେଣ୍ଡ
ହଁ।
କଣ ଏଇ ଜାଗା
ୱେଭ୍।
ହଁ।
କଣ ହେଇଛି? ମତେ କଣ ରୋଗ ହେଇଛି?
ନାଇଁ ନା, କିଛି ନାହିଁ, ଗାମୁଛା ତ।
ଗାମୁଛା ଏଇଟା କିସ?
ହଁ।
ସାର୍ଟ କିସ ପିନ୍ଧେ କିସ ମତେ ଆଣିଛ ଏଠିକି?
ନାଇଁ ନାଇଁ, ମତେ ସର୍ଦା ଲାଗୁଥିଲା, ମୁଁ ଗାଁ ଯାକ ଖୋଜିକି ଚିରା ସାର୍ଟ ତ ଟାଣି ପିନ୍ଧିଲି।
ମୁଁ ଗୋଟେ ଇଞ୍ଜିନିୟର, ମୋର ଗୋଟେ ରେସପେକ୍ଟ ନା କି? ଏଇଟା କି ଅବତାର ଏଇଟା ଗୋଟେ?
ନାଇଁ ନାଇଁ, ଦେଖିଲେ ମ୍ୟାଡ଼ାମ, ଧନ୍ୟବାଦ, ଭଲ ହେଇଗଲା। ଆରେ ବାବୁ, ତୋର କୋଟ ସବୁ ପିନ୍ଧିବୁ ଘରକୁ ଗଲେ, ହେଲା।
ହେଇଗଲା, ହେଇଗଲା।
ମ୍ୟାଡ଼ାମ, ତୋର କାନ୍ଧ
ହଁ,
ଏ କାନ୍ଧ
କଣ ବଙ୍କା ହେଇଗଲା?
କଣ ମୁଁ କୋଉଠି ବଙ୍କା?
ହଟେ ହଟର।
ଆରେ
ଏମିତି କଣ ମ୍ୟାଡ଼ାମ, କଣ ପ୍ରୋବ୍ଲେମ ଅଛି କି? କାନ୍ଧ ଏମିତି କଣ କରୁଛନ୍ତି?
ଆହା ମ୍ୟାଡ଼ାମ, ଓହା, ଆକର ପୁଷ୍ପା ରୋଗ ହେଇଗଲା ନା କଣ?
ଆରେ, ତଳକୁ ଯାଉନାହିଁ କିସ?
ହଁ, କିଛି ନାହିଁ, ର ଟେଷ୍ଟ କରିବା, ର ଟିକେ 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 ରହ, ମୁଁ ଟେଷ୍ଟ କରୁଛି।
ପୁଷ୍ପା ରୋଗ କଣ ବାପା?
ହଁ ମ୍ୟାଡ଼ାମ,
ଡକ୍ଟର
ହଁ,
ଟେଷ୍ଟ କରିବା। ପେନ୍ ଉଠେଇଲେ।
डॉक्टर पुष्पा, मैं झुकूंगी नहीं, झुकूंगी नहीं।
ଆରେ ବାବୁ, ଏଠି ଚନ୍ଦନ ଲାଗିଛି ବୋଲିକି ବେମାରୀରେ କାହିଁକି ମ୍ୟାଡ଼ାମ? ତୋର ଛାଡ଼ ଛାଡ଼େ। ହଁ, ଭଲ ହେଇଗଲୁ କି?
ଆରେ ଆରେ, କଣ ହେଲା? କଣ ହେଇଥିଲା ମତେ? ଆରେ ତମେ ତମ ପୁଅକୁ ଧରିକି ଆସିଥିଲ।
ଅମ୍ମା, ଅମ୍ମା,
କଣ ସବୁ ବାୟା ମେଣ୍ଟାଲ ହସ୍ପିଟାଲ ଆଇଲେ ଭଳିଆ ଲାଗୁଛି।
ବାବୁ, ଯାହାକୁ ଚନ୍ଦନ ଲାଗିଲେ ତାର ବଙ୍କା ହେଇଯାଉଛି କି? ଆମ୍ମା, ବାବୁ, ଆଉ ଘରକୁ ଯିବା।
ହଁ।
ଚାଲ। କଣ ଏମିତି ଘୋଷାଡ଼ି ହେଇକି ଚାଲୁଛ?
ଆରେ ଆରେ!
ବାପାଙ୍କ କଣ ହେଲା ମ୍ୟାଡାମ?
ଝୁକେଗା ନାହିଁ।
କଣ?
ଜଲ୍ଦି ତାଙ୍କର ମୁଣ୍ଡରେ ଚନ୍ଦନ ପୁଛ।
କି ଚନ୍ଦନ?
ପୁଛ ଜଲ୍ଦି।
ପୁଛିଲେ କିସ ହବ?
ପୁଛ ପୁଛ ଆଗ।
ଆବ୍ବା।
ଏବେ ଠିକ ହେଇଗଲା।
କଣ ହେଲା?
ନାଇଁ, କିଛି ନାହିଁ।
ଚାଲ ରେ, ଘରକୁ ଚାଲ।
କିସ ହଉଛି କି ଜଣା ପଡୁନି। ଆସୁଛୁ ମ୍ୟାଡାମ।
ହଁ, ଠିକ ଅଛି। ପୁଷ୍ପା ଭଳି ଭାଇରାଲ ଭାଇରସଠୁ ଆପଣମାନେ ବି ବଞ୍ଚିକି ରୁହନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।
बातें करे दो हरफी।